ପାଣି ନାହିଁ ତ ଭୋଟ ନାହିଁ। ଆଜି ପାଟଣା ବ୍ଲକ କାର୍ଯ୍ୟାଳୟକୁ ଘେରିଛନ୍ତି ହଜାର ହଜାର ସଂଖ୍ୟାରେ ମହିଳା। ପାଟଣା ବ୍ଲକ କେନ୍ଦେଇପଶି ଗ୍ରାମ ପଞ୍ଚାୟତର ସିଲିଦା ପୁରୁଣା ସାହିର 100ଟି ପରିବାରରୁ ପାଖାପାଖି 2000ରୁ ଅଧିକ ଲୋକ ପାଣି ପାଇଁ ହୀନସ୍ତା ହେଉଛନ୍ତି। ପାନୀୟ ଜଳ ସଙ୍କଟ ଏଠି ଗୋଟେ ବଡ଼ ସମସ୍ୟା ହେଇଛି। ଏବେ ତ ଖରାଦିନ, ପାଣି ପାଇଁ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି ଗ୍ରାମବାସୀ। ଆଜି ସେଇଥିପାଇଁ ଶତାଧିକ ମହିଳା ଏକାଠି ହେଇଛନ୍ତି, ବ୍ଲକ ଘେରିଛନ୍ତି। ବାରମ୍ବାର ବିଡ଼ିଓ ଯାଇଛନ୍ତି, ଇନକ୍ୱାରି କରିଛନ୍ତି, କିନ୍ତୁ ପାଣି ମୁନ୍ଦେ ମିଳୁନାହିଁ। ଯଦି ପାଣି ସମସ୍ୟାର ସମାଧାନ ନ ହେବ, ତାହେଲେ ଆଗକୁ ଆସୁଛି ନିର୍ବାଚନ, ଆମେ ସମସ୍ତେ ଭୋଟ ବର୍ଜନ କରିବୁ, ଏମିତି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ପାଟଣାରୁ କଳ୍ପତରୁ କରଙ୍କ ରିପୋର୍ଟ।
ମାନେ ପାଣି ବାହାରୁଛି, ଟାଙ୍କିଟା ପକା ହଉଛି ଏ ସାଇରେ ପଡିଲେ ସେଟା ଆମେ ଉପକୃତ ହବୁ ନା ନାହିଁ? ଆପଣମାନେ ଯଦି କେହି କିଛି ନାଇଁ ବୁଝିବେ, ଆମେ ବିନା ନିବାସରେ ଚାଲିବା ଲୋକ। ହଁ, ଯିବୁ ଯିବୁ ଯିବୁ, ଆମେ ବିନା ନିବାସ।
ସକାଳ ପାଇଁ ଆମକୁ ସନ୍ଧ୍ୟାବେଳେ ଯେମିତି ବ୍ୟବସ୍ଥା କରନ୍ତୁ ଆଜ୍ଞା, ସେଇଟା କରନ୍ତୁ।
ତିନିଟା ସାହି ଅଛି, 3 ଦିନ ଆଜ୍ଞା ସେଇଠୁ ପାଣି ଇଏ କରନ୍ତୁ ଆଜ୍ଞା, କୁହନ୍ତୁ ସେଇଟା। ନାଇଁ, ତିନିଟା ସାଇକି ତିନିଟା 3 ଦିନ ପାଣି ଦଉଛୁ ଆଜ୍ଞା, ସେଇଠୁ ସପ୍ଲାଏ ହୁଏ ଗୋଟେ ଗୋଟେ ଦିନ, ସେଇଟା ବି ପଏଣ୍ଟ କରନ୍ତୁ ଆଜ୍ଞା।
ମୋ ନାଁ ଗୀତା ବାରିକ।
କେଉଁଠୁ ଆସିଛନ୍ତି ଆପଣ?
ମୁଁ ସିଲଦାରୁ।
କେଉଁଠିକି ଆସିଥିଲେ?
ଆମେ ବିଡ଼ିଓ ଅଫିସ୍ ଆସିଛୁ।
କ'ଣ ପାଇଁ?
ପାଣି ବହୁତ ଅସୁବିଧା, ପାଣି ଟିକେ ପାଇପାରତେନି। ବିଡ଼ିଓ ସାର୍ ବାରମ୍ବାର ଯାଇଛନ୍ତି, ସର୍ଭେ କରିଛନ୍ତି, ପାଣିର ବ୍ୟବସ୍ଥା କରାଯିବ କହିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ 5 ବର୍ଷ ହେଲା ପାଣିର ବ୍ୟବସ୍ଥା କିଛି ହେଇପାରୁନାହିଁ। ଗୋଟେ ଟାଙ୍କିରେ 150 200 ବସ୍ତି, ଆମେ ପାଣି କେମିତି ପାଇବୁ?